ଆମେ ଆମର ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଜିରୋ କଟନୀ ଛଟନୀ। ଆମେ ସେଇ ପଏଣ୍ଟ ଉପରେ ବି ଏବେ ବି ଷ୍ଟିକ୍ ଅଛୁ। ଅନେକ ଜିଲ୍ଲାରେ କଟନୀ ଛଟନୀ ଆଦୌ ହେଇନାହିଁ, କିନ୍ତୁ ଅନେକ ଜିଲ୍ଲାରେ ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲର ମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲକୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ। ଏଥିରେ କିଛି ଭାବିବାର ନାହିଁ। ଆମେ ସମୁଦାୟ 41 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ ଆମର ହେଇଛି। ଆହୁରି ବୋଧେ 30 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଧାନ ପ୍ରୋକ୍ୟୁରମେଣ୍ଟ ହେବ, 30 କିମ୍ବା 40। ତ ସରିନାହିଁ 80%। ଗୋଟେ ଗୋଟେ ଜିଲ୍ଲାରେ 18%, 14%, 5% ଏଇଭଳିଆ ଅଛି। ତେଣୁ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଚାଲିଛି, ସେ ସରୁ ସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ।